ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାତ୍ୟାର ପ୍ରଭାବ ପଡ଼ିଗଲାଣି। ତ ଦେଖନ୍ତୁ ପାଗ କେମିତି, ପୁରା ମେଘୁଆ ପାଗ, ତା ସହିତ ବର୍ଷା ବି ହେଉଛି। ପବନ ହେଇକରି ଗଲାଣି ଆଉ ତାପରେ ବର୍ଷା ହେଉଛି। ତ ବାତ୍ୟାର ପ୍ରଭାବ କ'ଣ ହେବ କେଜାଣି, କ'ଣ ହେଉଛି ଦେଖାଯିବ। ବାତ୍ୟା ମାନେ ବଡ଼ ଆକାରରେ ଏପଟେ ଆମର ହେଉଛି। କେମିତି ମେଘ ହେଇକରି ବାତ୍ୟାଟା ଥମିଯିବ ତ କିଛି ତ ଜଣା ନାହିଁ। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଉଛି, ବର୍ଷା ବି ବଢ଼ିବାରେ ଲାଗିଛି। ଦେଖାଯାଉ ବାତ୍ୟାର ପ୍ରଭାବ କିପରି ପଡ଼ୁଛି ଆମ ଗାଁକୁ।
ଗଛଟି ମୂଳ କେମିତି ଉପୁଡୁଛି ଦେଖନ୍ତୁ।
ତ ଦେଖନ୍ତୁ ବେଲ ଗଛଟି କେମିତି ଉପୁଡୁଛି। ତ ଦେଖନ୍ତୁ କେମିତି ଦାନାର ବାତ୍ୟାର ପବନ କେତେ ଜୋରରେ ହେଉଛି। ଗଛପତ୍ର ସବୁ ଭାଙ୍ଗିଦେଲାଣି ଦାନା। ଏଠି ଦେଖନ୍ତୁ, ଆମର ମାନେ ମାଟୁ ଉପରେ ସୁଜୁନା ଡାଳ ପଡ଼ିକି ଭାଙ୍ଗି ଯାଇଛି। ଆଉ ଆମର ମାଟୁ ଉପରେ ମାନେ ପାଣି। ବହୁତ ଜୋର ପବନ, ସେଥିପାଇଁ ସମସ୍ତେ ଶଙ୍ଖ ବଜାଉଛନ୍ତି, ପ୍ରଭୁ ଜଗନ୍ନାଥ ରକ୍ଷା କର, ରକ୍ଷା କର। ଦେଖନ୍ତୁ କେମିତି ଆମର ପାଣି ମାଟୁ ଉପରେ। ତ ଆମର ଦେଖନ୍ତୁ, ଏପଟେ ବାଡ଼ି ପଟରେ ଆମର ସୁଜୁନା ଡାଳ ପଡ଼ିକି କେମିତି ଆମର ଆଜବେଷ୍ଟ ସବୁ ଭାଙ୍ଗି ପକେଇଛି। ଆଉ ସେଥିପାଇଁ ଦେଖନ୍ତୁ କେମିତି ଆମର ହାଲ, ବାଡ଼ି ପଟରେ କେମିତି ହାଲ, ସବୁ ପାଣି। ବାଡ଼ି ପଟରେ ଆମର ପୁରା ପାଣି, ଯେହେତୁ ଆଜବେଷ୍ଟ ଭାଙ୍ଗି ଯାଇଛି। ଆଉ ଏଠି ଆମର ଯେଉଁ ରୋଷେଇ ହୁଏ, ଦେଖନ୍ତୁ ତାର ଅବସ୍ଥା କେମିତି ହେଇଛି। ମାନେ ସୁଜୁନା ଡାଳ ତା ଉପରେ ପଡ଼ିଯାଇଛି। ବଡ଼ ସୁଜୁନା ଡାଳଟେ ତ ଆଜବେଷ୍ଟ ପୁରା ଭାଙ୍ଗିଦେଲା। ଦେଖନ୍ତୁ କେମିତି କ'ଣ ପଡ଼ିଛି। ଦାନା ବାତ୍ୟା ଏମିତି ଆମକୁ। ଏଟା ଆମର ବାଡ଼ି ପଟରେ ରୋଷେଇ ହୁଏ ଯୋଉଠି, ଆମର ଏମିତି ଅବସ୍ଥା ହେଇଛି। ତ ଏଇ ଅବସ୍ଥାରେ ଆମେ କେମିତି ରୋଷେଇ କରି ଖାଇବା? ପୁରା ଆଜବେଷ୍ଟ ପୁରା। ଦେଖନ୍ତୁ କେମିତି ଭାଙ୍ଗିଛି ସଜନା ଡାଳ। ବହୁତ ଜୋରେ ପବନ। ଏମିତି ଯଦି ଦିନ ସାରା ପବନ ହବ, ତାହେଲେ କ'ଣ ଅବସ୍ଥା ହବ? ତ ଏଟା ମର୍ଣ୍ଣିଂର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ବାତ୍ୟା ଦାନାର ପ୍ରଭାବ କେମିତି ଆମର କ୍ଷତି ବିକ୍ଷତ କରୁଛି। ତ ଦେଖନ୍ତୁ ସବୁ ଏମିତି ମାନେ ଆମର ଏଇଟା ବାଡ଼ିପଟର ଦୃଶ୍ୟ ଏମିତି ସବୁ ହେଇଛି। ବହୁତ ପବନ, ପାଣି ବି ଧୀରେ ଧୀରେ ଆମର ସେଠି ଦେଖନ୍ତୁ ବଢ଼ି ଚାଲିଛି। ପାଣି ବଢ଼ିଲାଣି ଧୀରେ ଧୀରେ।
ରକ୍ଷା କର। ତ ଦେଖନ୍ତୁ ବାତ୍ୟା ଦାନା କେମିତି ମାନେ ସବୁ ଗଛ ପତ୍ର ଗଡ଼େଇ ପକଉଛି। ବହୁତ ଜୋରେ ପବନ। ଭୟଙ୍କର ରୂପ ନେଇଛି ଦାନା ବାତ୍ୟା। ଏମିତି ଭୟଙ୍କର ରୂପ ଆଗକୁ ନେବ ନା ଏଇଠୁ କମିବ, ଦେଖିବା ପାଇଁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। ଭୟଙ୍କର ରୂପ ନେଉଛି ବାତ୍ୟା ଦାନା।